ଦିନେ ମୁଁ ମାର୍କେଟରେ ଆଇସକ୍ରିମ୍ କିଣୁଥାଏ। 4-5 ବର୍ଷର ଛୋଟ ପିଲାଟିଏ ଆସି କହିଲା, "ମା, କିଛି ପଇସା ଦିଅ, ମୁଁ ଆଇସକ୍ରିମ୍ ଖାଇବି।" ଛୋଟ ପିଲାଟିର ନିରୀହ ଆଖିରେ କିଛି ପାଇବାର ଆଶା ଝଲସୁଥିଲା। ମୁଁ ତାକୁ ଗୋଟେ ଆଇସକ୍ରିମ୍ ଧରାଇଦେଲି ଓ କହିଲି, "ଖାଇଦେ, ନହେଲେ ତରଳିଯିବ।" ପିଲାଟି ହଁ କହି ଦୌଡ଼ି ଦୌଡ଼ି ପାଖରେ ଥିବା ଏକ ଗଛ ମୂଳକୁ ଗଲା। ଗଛ ମୂଳରେ ଜଣେ ସ୍ତ୍ରୀ ଲୋକ ବର୍ଷକର ଛୁଆଟିଏ ଧରି ବସିଥିଲା, ବୋଧହୁଏ ତା ମା ହେଇଥିବ। ତାପରେ ପିଲାଟି ଯାହା କଲା, ତାହା କିଛି ସମୟ ପାଇଁ ମୋତେ ସ୍ତବ୍ଧ କରିଦେଲା। ପିଲାଟି ପାଖରେ ବସିଲା ଆଉ ତା ମା ପାଟିରେ ଆଇସ୍କ୍ରିମ୍ଟି ପୂରେଇ ଦେଲା। ମାଟି ଥରେ ଚାଟି ଦେଇ ପୁଣି ପୁଅଟିକୁ ଖୁଆଇଦେଲା ଆଉ ତା ମୁଣ୍ଡ ଆଉଁସି ଦେଲା। ଏହି ଦୃଶ୍ୟଟି ମୋ ହୃଦୟକୁ ଛୁଇଁଗଲା। ଭାବିଲେ ଦେଖି, ଯେଉଁ ବୟସର ପିଲାମାନେ କିଛି ପାଇବା ପାଇଁ ମା ପାଖରେ ଜିଦ୍ କରନ୍ତି, ସେଠି ଏ ଛୋଟ ପିଲାଟି ନିଜେ ନ ଖାଇ ମାଆକୁ ଖୁଆଇ ଦେଉଛି। ମା ପୁଅଙ୍କ ସେଇ ଅନାବିଳ ପ୍ରେମ ମୋ ହୃଦୟକୁ ଛୁଇଁ ଯାଇଥିଲା। ସେଇଦିନ ମୁଁ ଅନୁଭବ କଲି, ଦାରିଦ୍ର୍ୟ ପିଲାଙ୍କୁ କେତେ ପରିପକ୍ୱ କରିଦିଏ। ଫ୍ରେଣ୍ଡସ୍, ଗପଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ପସନ୍ଦ ଆସିଲା, ତାହେଲେ ଲାଇକ୍ କରିଦେବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି ଏକ ନୂତନ ଗଳ୍ପ ନେଇ। ଜୟ ଜଗନ୍ନାଥ।